ମୋ ନାଁ ସବିତା ବେହେରା। ତ ମୁଁ ନିଜକୁ ନିଜ ତ ସ୍ୱେଚ୍ଛାସେବୀ କହିବାଟା ଠିକ୍ ହେବନି। ତ ଆମେ ଏଠି ପ୍ରତିଦିନ ଟିଭିରୁ ଆମେ ପ୍ରସାରଣ ହେଇଥିଲା ଏଇ କେସ୍ଟି, ଆମେ ଦେଖିକିରି ମୁଁ ମୋର ସାନ ଭାଇ ପପୁ ତାଙ୍କୁ କଲ୍ କରିଥିଲି ଯେ ପପୁ, ଏମିତି ଏମିତି ଗୋଟେ କେସ୍ଟେ ଅଛି, ଯେଉଁଟାକି ଆମେ ଯାଇକିରି ତାଙ୍କୁ ସିଏ କହିଥିଲେ କିଛି ଦିଦି ବ୍ୟସ୍ତ ହେବା ଦରକାର ନାହିଁ, 2 ଦିନ ଭିତରେ କେସ୍ ସଲ୍ଭ କରିଦେବି। ଆଉ ସତକୁ ବି ସତ, ସିଏ 2 ଦିନ ଭିତରେ ଆସିକି ତାଙ୍କର ସବୁ ବୁଝାବୁଝି କରି ତାଙ୍କୁ ଆର୍ଥିକ ସାହାଯ୍ୟ ଆଉ କେବିନ୍ ଗୋଟେ କରେଇ ଦେଇଥିଲେ। ତାପରେ କେବିନ୍ରେ ଖାଲି ତ କେବିନ୍ କରେଇଦେଲେ ହେବନି, ଯେହେତୁ ତାଙ୍କ ସ୍ତ୍ରୀ ହେଉଛନ୍ତି ବି ହ୍ୟାଣ୍ଡିକ୍ୟାପ୍ଟ, ସେଥିପାଇଁକି ଆମେ ଆସିକିରି ତାଙ୍କ କେବିନ୍ରେ ଯାହା ସବୁ ସାମଗ୍ରୀ ଦରକାର, ଗ୍ରସରୀଠୁ ଆରମ୍ଭ କରି ପାଠ୍ୟ ଉପକରଣ ଆଉ ବାକି ସବୁ ଖେଳ ଜିନିଷ କିଛି ସବୁ ଜିନିଷ ଆଣିକିରି ସେ କେବିନରେ ଦେଇଗଲୁ। ଆଉ ସେଇଥିରୁ ସେ ତାଙ୍କର ଗୁଜୁରାଣ ମେଣ୍ଟେଇବେ, ଆଉ ବାକି ତାଙ୍କ ଯେଉଁ ଦୁଇଟା ପିଲା ଅଛନ୍ତି ତାଙ୍କ ପିଲାଙ୍କ ଭବିଷ୍ୟତ ଦେଖିବେ। ଆଉ ଆମେ ବି ପ୍ରତିଶ୍ରୁତି ଦେଲୁ, ତାଙ୍କ ପିଲାଙ୍କର ପାଠପଢ଼ାରେ ଯଦି କିଛି ଅସୁବିଧା ହୁଏ ତାହେଲେ ସେଇଟା ବି ଆସିକି ଆମେ ଦେଖାଶୁଣା କରିବୁ।
ଲୁହର ଲହୁରେ ଭିଜି ଯାଇଥିବା ଏହି ଅସହାୟ ପରିବାରଟିର କାହାଣୀ ତରଳାଇ ଦେଇଛି ମଣିଷ ମନକୁ, ଦୋହଲାଇ ଦେଇଛି ସମାଜ ସଭ୍ୟଙ୍କୁ। ସେଥିପାଇଁ ବୋଧହୁଏ କାଲି ଯେଉଁ ପରିବାର ଦୁଃଖର ଛନ୍ଦାଜାଲ ଭିତରେ ଛନ୍ଦି ହୋଇଯାଇଥିଲା, ଆଜି ସେଇ ପରିବାର ସେ ଜାଲରୁ ଫିଟି ଯାଇଛି ଆଉ ତାଙ୍କ ମୁହଁରେ ହସ ଫୁଟିଛି ଆଉ ସମବେଦନାର ସୁଅ ଛୁଟିଛି ତାଙ୍କ ଅସହାୟତାର ଲୁହ ପୋଛିଦେବାକୁ। ଆମ ସହିତ ସେ ପରିବାର ରହିଛନ୍ତି। ଆଉ ଏଇ ଖବର ଯେତେବେଳେ ପ୍ରତିଦିନ ଟିଭି ପ୍ରସାରଣ କରିଥିଲା, ଏ ଖବର ଭୁବନେଶ୍ୱର ଜଣେ ସ୍ୱେଚ୍ଛାସେବୀ ପପୁ ଭାଇ ସେ ପାଇଥିଲେ ଏବଂ ତାଙ୍କ ପାଖରେ ପହଞ୍ଚିଥିଲେ ଆଉ ତାଙ୍କୁ ଗୋଟେ କେବିନ୍ କରିଦେବା ସହିତ ତାଙ୍କ ବଞ୍ଚିବା ପାଇଁ ସେ ବିଭିନ୍ନ ରାସନ ସାମଗ୍ରୀ ଆଉ ବିଭିନ୍ନ ସାମଗ୍ରୀ ଆଣି ତାଙ୍କୁ ଦେଇଥିଲେ। ତ ଏ ସହିତ ଆମ ସହିତ ସିଧାସଳଖ ସେ ଯୋଡ଼ି ହୋଇ ରହିଛନ୍ତି, ତାଙ୍କୁ ଯିବା ପଚାରି ବୁଝିବା ସେ ଏ ନେଇ କ'ଣ କହୁଛନ୍ତି। ସ୍ୱେଚ୍ଛାସେବୀ ଆସିଥିଲେ, ସେ ନେଇ କେତେ ଖୁସି ଅଛନ୍ତି, ସେ କ'ଣ ଆପଣଙ୍କୁ ଦେଇଛନ୍ତି?
ବହୁତ ଖୁସି ଅଛୁ। ଆଉ ସେ ଆମକୁ କେବିନ୍ ଗୋଟେ ତିଆରି କରି ପପୁ ଭାଇ ଦେଲେ, ଆଉ ଦେଲେ ସଉଦା ପତ୍ର ହେରିକା ଦେଲେ, ଆଉ ଆମକୁ 5000 ଟଙ୍କା ବି ଦେଲେ। ଆଉ ପପୁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ହୃଦୟରୁ। ଆଉ
ସରକାରଙ୍କ ଠାରୁ କ'ଣ ଚାହୁଁଛନ୍ତି?
ସେ ସରକାରଙ୍କଠୁ ଚାହୁଁଛୁ ଖାଲି ଟିକେ ବଖରାଏ ଘର ଦେବେ, ଇନ୍ଦିରା ଆବାସଟା ଦେବେ, ଯେମିତି ଆମେ ଆହୁରି ଟିକେ ଉନ୍ନତି ଖୁସି ହେବୁ। ଆଉ ପଢ଼ାପଢ଼ି ପାଇଁ ପପୁ ଭାଇ ବି ସେ ନିଜେ କହିଲେ, ତୁମ ପଢ଼ାପଢ଼ିରେ ଯେତେ ଅସୁବିଧା ଆସିବ ମୁଁ ମୋର ସମ୍ଭାଳିବି, ପଢ଼ିବ ଯେତେ ଆଗକୁ ପଢ଼ିବ ମୁଁ ସେତିକି ସମ୍ଭାଳିବି। ଆଉ ଆଜ୍ଞା, ସରକାରଙ୍କୁ ହାତ ଯୋଡ଼ି କହୁଛି, ଏତିକି ଆମକୁ ଇନ୍ଦିରା ଆବାସ ଖଣ୍ଡେ ଦିଅନ୍ତୁ, ଆମର ରହିବାକୁ ଜାଗା ନାହିଁ।
ଆପଣ ଦେଖୁଥିଲେ କିଭଳି ଭାବେ ପିଲାଟି ପ୍ରତିକ୍ରିୟା ରଖିଛି। ପ୍ରତିକ୍ରିୟା ଅନୁସାରେ ସେ ଚାହୁଁଛି, ସରକାରଙ୍କ ଠାରୁ ଏତିକି ଚାହୁଁଛି ଗୋଟେ ଘର ପାଇଁ। ତାଙ୍କ ସ୍ୱେଚ୍ଛାସେବୀମାନେ ତାକୁ ସାହାଯ୍ୟ ତ କରିଛନ୍ତି, କିନ୍ତୁ ତାଙ୍କ ରହିବା ପାଇଁ ଗୋଟେ ବାସଗୃହ ନାହିଁ, ଯେଉଁଥିପାଇଁ କି ସେ ସରକାର ପାଖରେ ନିବେଦନ କରିଛନ୍ତି। ତ ଆମ ସହିତ ଆଉ ଜଣେ ଲୋକ ବି ଯୋଡ଼ି ହେଇ ରହିଛନ୍ତି ତାଙ୍କ ଗ୍ରାମ ନେଇ, ସେ ଏ ନେଇ କ'ଣ କହିବେ? ଆପଣ ସ୍ୱାଗତ କରୁଛି ପ୍ରତିଦିନ ଟିଭିକୁ, କ'ଣ କହିବେ?
ଭୁବନେଶ୍ୱରରୁ ପପୁ ଭାଇ ଆସିଥିଲେ। ସେ ତାଙ୍କ କେବିନ୍ ଖଣ୍ଡେ ଦେଇଛନ୍ତି, ରେସନ ସଉଦା ଦେଇଛନ୍ତି, ବିକ୍ରି ବଟା କରିକି ଯାହା ତାଥିରୁ ଲାଭ ବାହାରିବ ସେଇଥିରେ ଜୀବନ ନିର୍ବାହ କରିବା ପାଇଁ। ଏ ଛୁଆ ଦୁଇଟି ପଢ଼ୁଛନ୍ତି, ତାଙ୍କର ବି ଦାୟିତ୍ୱ ନେଇଛନ୍ତି ପଢ଼ାପଢ଼ି ଦାୟିତ୍ୱରେ। ତେଣୁ ଏତିକି ଜଣାଇବାକୁ ପଡ଼ୁଛି ଯେ ସରକାରଙ୍କୁ, ତାଙ୍କର ଘର ଗୃହ ନାହିଁ ରହିବା ପାଇଁ, ଖଣ୍ଡେ ବାସସ୍ଥାନ ତାଙ୍କୁ ଦେଲେ ଚିରଉପକୃତ ହେବେ ଏବଂ ଅନେକ ଖୁସି ହେବେ।
ଦେଖୁଥିଲେ କେବଳ ଗୋଟିଏ କଥା ରହିଛି, କିନ୍ତୁ ତାଙ୍କ ରହିବା ପାଇଁ ଘର ଖଣ୍ଡେ ନାହିଁ, ଯେଉଁଟାକି ଭାଙ୍ଗି ଯାଇଛି। ଆପଣଙ୍କୁ ଦେଖେଇବି ସେ ଦୃଶ୍ୟ, ଘର ଦୃଶ୍ୟ। ଯଦି ଏ ନେଇ ସରକାର ତାଙ୍କୁ ଘର ଖଣ୍ଡେ ଦେବେ ଆଉ ତାଙ୍କୁ ଯଦି ଇନ୍ଦିରାବାସ ଖଣ୍ଡେ ଯୋଗାଇ ଦେବେ, ସେ ଉପକୃତ ହେବେ। ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।